ସବୁଆଡ଼େ ଖାଲି ଗଦା ଗଦା ଅଳିଆ, ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ଆରଏମ୍ସିକୁ ଟଙ୍କା ଦେଉଛନ୍ତି ଦୋକାନୀ, କିନ୍ତୁ ଖୋଲି ପାରୁନାହାନ୍ତି ଦୋକାନ। ଅଳିଆ କରୁଛି ଉପହାସ, ସ୍ୱଚ୍ଛତା ଅଭିଯାନ ଗଲାଣି ଚୁଲିକୁ। ଅବସ୍ଥା ଏଠି ବେହାଲ, ବ୍ୟବସ୍ଥା ସାଜିଛି ବେଇମାନ। ଦେଖନ୍ତୁ ରିପୋର୍ଟ, ସ୍ୱଚ୍ଛତା ଗଲାଣି ଚୁଲିକୁ। ଟିକେ ନଜର ପକାନ୍ତୁ, ଯୁଆଡ଼େ ଦେଖିବେ କୁଢ଼ କୁଢ଼ ଅଳିଆ। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ଥିବା ଆରଏମ୍ସି ମାର୍କେଟର ଦୃଶ୍ୟ। ଆଉ ଏ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଶେଖ ନିଆକତ, ବୃତ୍ତିରେ ଟେଲର ମିସ୍ତ୍ରୀ। ଆରଏମ୍ସି ଠାରୁ ଭଡ଼ା ସର୍ତ୍ତରେ ଘର ଖଣ୍ଡେ ନେଇ ସେଥିରେ ଟେଲର ପକାଇ ନିଜର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଦୋକାନ ଆଗରେ ବର୍ଷ ବର୍ଷ ହେଲା ପଡ଼ି ରହିଛି ବଜାର ଯାକର ଅଳିଆ। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ନା ଗ୍ରାହକ ଆସୁଛନ୍ତି, ନା ବେପାର ହେଉଛି। ଘର ଘର ବୁଲି ଯାହା ଯେତିକି ଆଣି ସିଲାଇ କରୁଛନ୍ତି, ତାକୁ ମାସକୁ ମାସ ଆରଏମ୍ସି ନେଇଯାଉଛି। ଆଉ ଇଏ ହେଉଛନ୍ତି ରାଜୀବ ନାୟକ, ତାଙ୍କର ବି ସମାନ ଅବସ୍ଥା। ଭାବିଥିଲେ ଘର ଖଣ୍ଡେ ନେଇ ଦୋକାନ କରିବେ, କିଛି ରୋଜଗାର କରିବେ। ଘର ନେଲେ ସତ, କିନ୍ତୁ ଦୋକାନ ଖୋଲି ପାରୁନାହାନ୍ତି। ଖାଲି ଏଇ ଦୁଇ ଜଣ ନୁହନ୍ତି, ଆରଏମ୍ସି ଠାରୁ ଘର ନେଇଥିବା 72 ଜଣ ଦୋକାନୀଙ୍କ ସମାନ ଅବସ୍ଥା। କେହି କେମିତି ଟିକେ ଟିକେ ଖୋଲି ପାରୁଛନ୍ତି, କିନ୍ତୁ ଅଧିକାଂଶ ଅବସ୍ଥା ଦୁର୍ଦିନରେ।
ଭଡ଼ା ଦେଇ ସାରିଲା ପରେ ଲୋକ ଏଠି ଦୋକାନକୁ ଆସୁନାହାନ୍ତି। ଏଇ ଗନ୍ଧ, ଅଳିଆ କଚଡ଼ା ପଡ଼ିଛି, ସବୁ ସ୍ମେଲ୍ ହେଉଛି, ବସୁନାହାନ୍ତି, ଖରିଦାର ଆସୁନାହାନ୍ତି। ନିଜେ ବି ଦୋକାନ କରି ହେଉନି, ପଳେଇ ଯାଉଛି, ପ୍ରାୟ ସମୟ ପଳେଇ ଯାଉଛି ବନ୍ଦ କରି ଦୋକାନ। ଭଡ଼ା ମାସକୁ 600 ଟଙ୍କା ନେଉଛନ୍ତି ଆଜ୍ଞା। RMC office secretary ଆସିଥିଲେ, ବାର ବାର ହାଟରେ ହାଟରେ ଆସୁଛନ୍ତି, ଖାଲି ଦେଖିକି ପଳେଇ ଯାଉଛନ୍ତି। ଏଇ କରିମୁ, ଆଜି କରିମୁ, କାଲି କରିମୁ, ସଫା କରିମୁ, ଶୁଣୁନାହାନ୍ତି ଆମ କଥା। ଆମେ ପେଟ ପାଟଣା କଥା, ଗରିବ ଲୋକ ଚଳିବୁ କେମିତି? ଭଡ଼ା କେଉଁଠୁ ଆଣିଦେମୁ? କ'ଣ କରିବା? ପେଟ ପାଟଣା, ଗରିବ ଲୋକ, କ'ଣ କରିବା ଆଉ? କେଉଁଠି ଯିମି ଆଉ? ଉପାୟ କେଉଁଠି ଅଛି ଆଉ? ଗୋଟେ ଦୋକାନ ମିଳିଛି ଭଲ, ସତ କଥା, ହେଲେ ଏଠି ବସିବା ପାଇଁ ଭଲ ଲାଗୁନି।
ପଇସା ଦେଣଦାରୀ କତି ପାତି କରି ଆରଏମ୍ସିକି ଦିଆହେଉଛି। ବିଗତ ଯେବେଠୁ ନେଲୁଣୁ, ଇଏ ତାଲା ପଡ଼ିଯାଇଛି ମାର୍କେଟ କମ୍ପ୍ଲେକ୍ସ। ଉପର ତାଲା କ'ଣ, ତଳ ତାଲା କ'ଣ, ସମସ୍ତେ ଉଣା ଏତି ଦୋକାନ ବନ୍ଦ କରିକି ଗଧ ଭଳିଆ ପଇସା ଦେବାର ଚାଲିଛି। ଏମିତି ବି ପଇସା ନଦେଲାକୁ ନୋଟିସ୍ ବି ଲାଗୁଛି। ଏଇଟା ଦୁଃଖ ଲାଗୁଛି ଯେ ଏତେ ପର୍ଯ୍ୟନ୍ତ ଆରଏମ୍ସି ସେକ୍ରେଟାରୀ କତିରୁ ଆରମ୍ଭ କରି ସବ୍ କଲେକ୍ଟର, ମାନନୀୟ ଜିଲ୍ଲାପାଳ ୟାକୁ ଦୃଷ୍ଟି ଆକର୍ଷଣ କରୁଛି ଯେ ଇଏ ଦୋକାନୀମାନଙ୍କର ଯେଉଁ ଜୀବିକା ବର୍ତ୍ତମାନ ବାଧାପ୍ରାପ୍ତ ହେଇକି ବଞ୍ଚିଛନ୍ତି।
ଘର ପିଛା ମାସକୁ 600ରୁ 800 ଟଙ୍କା କରି ମାସକୁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଉଛି ଆରଏମ୍ସି। ଟିକେ ଡେରି ହେଲେ ନୋଟିସ୍ ଲଗାଇ ଦେଉଥିବା ଅଭିଯୋଗ ହୋଇଛି, କିନ୍ତୁ ଅଳିଆ ଉଠାଇବା ନାଁ ଧରୁନି।
ଆଉ ବାଧ୍ୟ ହୋଇକି ଆମେ ବସିବାକୁ ଆଉ ଇଏ କରୁଛୁ। ଏଠି ପାଣି ପାଇଁ ଆସିବା ପାଇଁ ଅସୁବିଧା ହେଉଛି, ଏ ପାଣି ଗୋଟେ ନେଇ ହେଉନି। ଏ ଯାହା ବି ହେଲେ ନେବାକୁ ହେଉଛି ବାଧ୍ୟ ହେଇକି, କରିବୁ କ'ଣ? ଆଉ ତ କିଛି ନାହିଁ ନା, ହାଟରେ କେଉଁଠି ନାହିଁ ପାଣି ପାଇଁ, ପାଣି ସୁବିଧା ନାହିଁ ନା। ଆଉ କ'ଣ କରିବୁ? ବାଧ୍ୟତାମୂଳକ ନ ପିଇଲେ କ'ଣ କରିବୁ? ହଁ, ଆଉ ପିଇବା ପାଇଁ ଏବଂ ଯେଉଁ ଜିନିଷପାତି ଧୋଇବା ପାଇଁ ଫାଙ୍କା ପଡ଼ିଛି। ଏଇଥିପାଇଁ ଦୋକାନ ହେବ କେମିତି କରିବେ? ଏଠି ଆପଣ କରିପାରିବେ କି? ଆପଣ ଏଠି ଅଳିଆ ଆବର୍ଜନାରେ କରିପାରିବେ? ରାଜସ୍ୱ ନେବା ପାଇଁ ସାଙ୍ଗେ ସାଙ୍ଗେ ଯଦି ନ ହେଉଛି ନୋଟିସ୍ ବୋର୍ଡ଼ ଲାଗିଯାଉଛି ସାଙ୍ଗେ ସାଙ୍ଗେ। କ'ଣ ନା ଦେଲନି, ତୁମର ନୋଟିସ୍ ଲାଗିଗଲା। ଆମେ କେଉଁଠି ଆଣି ପଇସା ଦେମୁ? ଆମେ ସିନା ଦୋକାନ ଖୋଲିଲେ ଏଠି ଦମୁ, ନ ଖୋଲିଲେ କେମିତି ଦମୁ?
ସେଠି ସେମାନେ ବି କିଛି ପରିମାଣରେ ଦାୟୀ, କାହିଁକିନା ଏଠି ଆପଣ କଦଳୀ ଧଣ୍ଡା ଦେଖନ୍ତୁ, ଆପଣ ବନ୍ଧାକୋବିର ପତ୍ର ଦେଖନ୍ତୁ, ତାଙ୍କର ଟ୍ରେ ଦେଖନ୍ତୁ, ଆଉ ସେପଟର ମାଛ ହାଟ, ଶୁଖୁଆ ହାଟର ବଡ଼ ବଡ଼ ଯେଉଁ କ୍ୟାରେଟ୍, ଧଳା ଧଳା କ୍ୟାରେଟ୍ ଦେଖୁଥିବେ, ତାକୁ ଦେଖନ୍ତୁ। ତ ଏହିପରି ଭାବରେ କୌଣସି ନା କୌଣସି କ୍ଷେତ୍ରରେ ଆମେ ଅସଚେତନତା ଯୋଗୁରୁ ଇଏ ହେଉଛି ଉପୁଜିଛି। ଆଉ ମୁଁ ଯେଉଁ ଆମର ସ୍ଥାନୀୟ RMC ଅଛି, ତାଙ୍କୁ ମଧ୍ୟ ନିବେଦନ କରିବି, ସ୍ଥାନୀୟ ସରପଞ୍ଚ ମହୋଦୟଙ୍କୁ ନିବେଦନ କରିବି, ପ୍ରଥମ ଥର ଏଠୁ ହେଉଛି ଡୋଜର ଲଗେଇକି ଏଇ ଜାଗାକୁ ଯଦି ସଫା କରିବେ, ଏପଟ ଜାଗା ପ୍ଲସ୍ ସେଠି ଯେଉଁ ମାଛ ହାଟର ଇନଫ୍ରଣ୍ଟରେ ସେଠି ବି ବହୁତ ଦୋକାନ ବନ୍ଦ ହେଇକି ପଡ଼ିଛି, ତାକୁ ଯଦି ପ୍ରଥମ ଥର ଏକୁ ଉଠେଇକି ଗୋଟେ ସ୍ୱଚ୍ଛ ଭାରତର ଗୋଟେ ନାରା ଦେବେ ଆଉ ଏ ଜାଗାରେ ଦୋକାନ ଭାଇମାନେ ଦୋକାନ ଖୋଲିବେ, ତାହେଲେ ହେଉଛି ନିଶ୍ଚିତ ଏ 71 ପରିବାର ଯେଉଁ ଦୋକାନ କରୁଛନ୍ତି, ସେମାନେ ହେଉଛି ଏଠି ସୁଫଳ ପାଇବେ।
ଖାଲି ଯେ ଦୋକାନ ଘର ଭଡ଼ା ଦେଇଥିବା ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ନୁହେଁ, ଆରଏମ୍ସି ପ୍ରତିଦିନ ଦୋକାନୀଙ୍କ ପାଇଁ ଯେଉଁ ପିଣ୍ଡି ତିଆରି କରିଦେଇଛି, ସେମାନଙ୍କ ଅବସ୍ଥା ବି ଯଥା ପୂର୍ବଂ ତଥା ପରଂ। ଦେଖନ୍ତୁ କେମିତି ଅଳିଆ ଗଦା ଭିତରୁ ପିଇବା ପାଣି ଆଣୁଛନ୍ତି।
ଚାରିଆଡ଼େ ଅଳିଆକୁ ଟିକିଏ ବର୍ଷା ହେଲେ ରାସ୍ତାରେ ଜମୁଛି ପାଣି। ଆଉ ଏଠି ପିଣ୍ଡିକୁ ଯିବାକୁ ରାସ୍ତା ନାହିଁ। ବସ୍ତା ଅଳିଆ ଗଦାରେ ସମ୍ପୂର୍ଣ୍ଣ ବନ୍ଦ ରାସ୍ତା।
ଆଉ କେଉଁଠି ଆମେ ଚାଳି ଫାଳି ଦେଲେନି। ଏଠି ଭଡ଼ାରେ ବସୁଛି, 500 ଟଙ୍କା ଦେଉଛି। ଏଇ ବୁଆ ହେଉଛି, ଲୋକ ବୋହୁଛନ୍ତି, ପୁଣି ବସିଲା ବେଳକୁ ପାଣି ହେଇଯାଉଛି। ଆଉ ବେପାର ଆସିବ କେଉଁଠି, ବେପାର ପତ୍ର?
ପରିସ୍ଥିତି ଏଇଆ ହେଉଛି। କିନ୍ତୁ RMC ଯଦି ଗୋଟେ କମିଟି କରିକି ତାଙ୍କୁ ଏଇ ସଫା ଦାୟିତ୍ୱଟା ମିନିମମ୍ 10 ଜଣ ଗୋଟେ କମିଟିର ଦାୟିତ୍ୱ ନିଅନ୍ତୁ, ଏ ସଫାସଫି ଦାୟିତ୍ୱଟାକୁ ସେମାନେ ବୁଝନ୍ତୁ, ତାଙ୍କୁ ବି ପଇସା ହ୍ୟାଣ୍ଡ ଓଭର କରୁ RMC ସଫା କରିବା ପାଇଁ, ତାହେଲେ ଯାଇକରି ଏଇଟା ହେଇପାରିବ।
ବହୁତ ଦିନ ହେଲାଣି ଏ ସମସ୍ୟାରେ ତିହିଡ଼ିବାସୀମାନେ ନିହାତି ଭାବରେ ଭୋଗୁଛନ୍ତି। ତ ଏକୁ RMCର ପ୍ରଥମ କର୍ତ୍ତବ୍ୟ ହେଉଛି ଏଠୁ ଅଳିଆ ସଫା କରିବା। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁ ଦୋକାନୀମାନେ ରହିଲେ, ପରିବା ଦୋକାନୀ ହୁଅନ୍ତୁ କିମ୍ବା ଯେଉଁ ବଡ଼ ବଡ଼ ହୋଲସେଲ୍ ମାନେ ଅଛନ୍ତି, ପରିବା ହୋଲସେଲ୍ ମାନେ, ସେମାନେ ତାଙ୍କର ପଚାସଢ଼ା ଜିନିଷ ଆଣିକି ଏଠି ଆଣିକି କୁଢ଼ କୁଢ଼ ଏଠି ଲଦୁଛନ୍ତି। ତ ସେଇ ଯେଉଁ ଜିନିଷଟା ହେଉଛି, ପ୍ରଥମେ ଆୱାର ଦୋକାନୀମାନେ ହେବା ଦରକାର। ତାପରେ ଦ୍ୱିତୀୟ କଥା ହେଉଛି RMC।
ଏପରି ସ୍ଥଳେ RMC ସମ୍ପାଦକ ଲୋକଙ୍କୁ ସଚେତନତାର ପାଠ ପଢ଼ାଉଥିବା ବେଳେ ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି।
ତାକୁ ବ୍ଲକ୍ କରୁଛନ୍ତି। ଧର ମନେକର ଆଜି ଯାହା ଅଳିଆ ବାହାର ଦୋକାନରୁ ବାହାରିଲା, ସେମାନେ ଯଦି ନେଇ ଦୁରିଆ ପକାନ୍ତେ ଯଦି କେଉଁଠି, ଆଉ ସେଇଠି ସେମାନେ ସାଙ୍ଗେ ସାଙ୍ଗେ ପଲିଥିନ୍ ନେଇ ସେଇଠି ପକାଇଦେଲେ, ଆଉ ସେ ସେଇଠି ପକାଇଦେଲେ। ଆଉ ଏଇଭଳିଆ ସାଧାରଣ ଲୋକଟା ଟିକେ ସଚେତନ ନହେଲା, ଆମେ ବାରମ୍ବାର ଧର ମାସର 15 ଦିନର ସେଇ ଜିନିଷଟାକୁ ରିପିଟ୍ ହଉ, ସେଇ ଜିନିଷଟାକୁ ତାକୁ ଯାହା ବି ତାକୁ ହଉ, ତାକୁ ଆମେ କାଲି ତାକୁ ସର୍ଟ ଆଉଟ୍ କରିଦେଇଛୁ, ସେ କାଲି ଉଠିଯିବ।
ଭଦ୍ରକ ତିହିଡ଼ିରୁ କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ବାସୁଦେବଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।